RTO Kendrapara ସମସ୍ତଙ୍କୁ ଏହି Parliamentary Constituency Committee of Road ସେଫ୍ଟିର ପ୍ରଥମ ବୈଠକକୁ ସ୍ୱାଗତ କରୁଛି। ଯେହେତୁ ଆମର ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍ ବର୍ତ୍ତମାନ ଏଇ 17 ଜାନୁଆରୀ ଠାରୁ ଫେବୃଆରୀ ଜାନୁଆରୀ 17 ଠାରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ମାସରେ ଡିଷ୍ଟ୍ରିକ୍ଟ ରୋଡ୍ ସେଫ୍ଟି କମିଟିର ଗୋଟେ ମିଟିଂ କରାଯାଏ ପ୍ରତି ମାସରେ। ସେଥିରେ ଆମେ ଜିଲ୍ଲାର ଆକ୍ସିଡେଣ୍ଟ ସମ୍ପର୍କିତ ସମସ୍ତ ତଥ୍ୟ ଉପରେ ଆଲୋଚନା କରୁ ଏବଂ
କହିଲେ ଏବଂ ହେଡ଼କ୍ୱାର୍ଟର ବିଧାୟକ ଭାବରେ ମୁଁ କହିଲା ପରେ ଯଦି ନହେଲା, ତାହେଲେ NH କର୍ତ୍ତୃପକ୍ଷଙ୍କ ପାଖରେ ଏ ରେସ୍ପନ୍ସିବିଲିଟି ରଖିବା ଦରକାର। ତାଙ୍କୁ ୱାର୍ଣ୍ଣିଂସ୍ ଆଜିର ମିଟିଂସରେ, ଯେ ରୋଡ ସେଫ୍ଟି ମିଟିଂ ଅବସରରେ, ସପ୍ତାହ ଅବସରରେ ଯେଉଁ ମିଟିଂ ହେଉଛି, ସେଠି ରହିବା ଦରକାର। ଏବଂ ଯେଉଁଭଳି ଭାବରେ ଆମର RTO office ମଧ୍ୟ ବହୁତ ପାଖରେ, ଲମ୍ବା ଲାଇନରେ ଟ୍ରକ୍ସ ରହୁଛନ୍ତି ଉପରେ। ଏବଂ ଏଇ ଯେଉଁ କଟକ ଚାନ୍ଦବାଲି ଆପଣ ଯେଉଁଟା କହିଲେ, ସେଇଟା ଗୁରୁତ୍ୱପୂର୍ଣ୍ଣ ଗଲା ମିଟିଂ ଏଥିରେ ଅଛି ପ୍ରୋସିଡ଼ିଂରେ। ଏବଂ ସେଠି ଏବେ ଦେଖାଯାଉଛି କିଛି ହମ୍ପସ କରାଯାଇଛି, ଯେଉଁ ହମ୍ପସ ସାଇଣ୍ଟିଫିକ କି ନୁହଁ ମୁଁ ଜାଣେ ନା, କାରଣ 8ଟା 10ଟା ଇଏ ଲାଇନ୍ ଥାଇକିନା ଯେଉଁ ହମ୍ପସ ହେଉଛି, ସେଠି ହାର୍ଟ ପେସେଣ୍ଟ ଯଦି କଟକ ମେଡିକାଲ ଯାଉଥିବ, ସେଇଠି ମରିଯିବ। It must be scientific. ଏବଂ ହଠାତ୍ ଏଭଳି ଭାବରେ କେଉଁ ନିଷ୍ପତ୍ତିରେ ହେଲା? ଏବଂ 2 ବର୍ଷ ବର୍ଷକ ତଳର ଘଟଣା ମନେ ପକେଇ ଦେଉଛି। ସେ ଦୁରିଆ ଛକରୁ ଲାଇନ୍ ହେଇକିନା ଗାଡ଼ି ରହୁଥିଲେ, ଟ୍ରକ୍ ମାନେ ରହୁଥିଲେ। ପୁରୀରୁ ଆମ ହେଡ଼କ୍ୱାର୍ଟରର ଯେଉଁମାନେ ଆମ ଏଇ ଯେଉଁ କ'ଣ ଗୌରୀଶଙ୍କର ହୋଟେଲର ପରିବାର, ଅନ୍ୟମାନେ ଗୋଟେ କାରରେ ଆସୁଥିଲେ। ଅନ୍ଧାର କୋଡ଼ିରେ ସେଇ ଗାଡ଼ି ଦେହରେ ମୋର ମାନେ ସଂଯୋଗ କ୍ରମେ ତାର ଗୋଟିଏ ଦିନ ପୂର୍ବରୁ ମୁଁ ସେ ସଂକ୍ରାନ୍ତରେ ଆଶଙ୍କା ପ୍ରକାଶ କରିଥିଲି, ଗାଡ଼ି ଗୁଡ଼ିକ କ'ଣ ପାଇଁ ରହୁଛି ନା, ସେଠି ଗୋଟେ ଷ୍ଟୋର ହାଉସ୍ କ'ଣ ଅଛି, ଷ୍ଟୋରେଜ ଅଛି, ତାରି ଗାଡ଼ି ସବୁ ସିମେଣ୍ଟ ଅନଲୋଡ ହେଇକା ହେବା ପାଇଁ। But this is not the place. ଗାଡ଼ି ସେମାନେ ରଖିବେ, ଟ୍ରକ୍ ୟାର୍ଡ ତିଆରି କରାଯାଉ। RTO ସେ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଅନ୍ତୁ, ଜିଲ୍ଲାପାଳ ତ କରନ୍ତୁ। ଏବଂ ଯାହାଫଳରେ ତିନି ଚାରିଟି ଜୀବନ ସେଦିନ ଗଲା। ଏବଂ ଏଇଭଳି ଯେଉଁ ଆକ୍ସିଡେଣ୍ଟ ହେଉଛି, ଆମେ ଜୀବନ ପ୍ରତି ସମ୍ବେଦନଶୀଳ ହେବା ଦରକାର।
ଯାହା ଏଠି ଆଲୋଚନା ହେଉଛି, ତାକୁ କୌଣସି ଲାଇନ୍ ଡିପାର୍ଟମେଣ୍ଟ କେତେକ ଅଛନ୍ତି ତାକୁ ରେସ୍ପଣ୍ଡ କରୁଛନ୍ତି ବା ତାର ଅନୁପାଳନ କରୁଛନ୍ତି, ଆଉ କିଛି ଡିପାର୍ଟମେଣ୍ଟ ଅଛନ୍ତି ଗୋଟେ ରେସ୍ପଣ୍ଡ ହିଁ କରୁନାହାନ୍ତି।
ଫୁଲନଗର ଯେହେତୁ ବାଇପାସ୍ ରୋଡ଼ଟା ହେଉଛି, ତାର ଅପୋଜିଟ୍ ସାଇଡ଼୍ରେ ସେ ପାଣି ଯେଉଁ ଇଏ ହେଉଥିଲା, ସେଟା ଅଲରେଡ଼ି ସେ ଗାଁ ଭିତରୁ ପଶିବାର ସମ୍ଭାବନା ବେଶୀ ଅଛି। ତ ତା ପାଇଁ କ'ଣ ପଦକ୍ଷେପ ନିଆଯିବ କିମ୍ବା ଏହା ରଖାଯାଉ ପ୍ରସ୍ତାବ, ତା ପାଇଁ କିଛି ପଦକ୍ଷେପ?
ଆଉ ପୂର୍ବ ବୈଠକରେ ବି ମୁଁ କହିଥିଲି, ଆମର ଆର୍ଆଣ୍ଡବିର ବିଜୟନଗର ଚଣ୍ଡିଆଖୋଲି ସେତୁ ଯେଉଁଟା ବହୁତ ଦିନ ହେଲାଣି ଆରମ୍ଭ ହେଉଛି, କିନ୍ତୁ କାର୍ଯ୍ୟ ଶେଷ ହେଇପାରୁନି। ମୁଁ ତାକୁ କହିଥିଲି, କିନ୍ତୁ ଆମର ଆର୍ଆଣ୍ଡବିର ଏକ୍ଜିନିୟର ଗୋଟେ ଚିଠି ଦେଇଛନ୍ତି ଯେ ଆମର 12/1/2021ରେ ଅନୁମୋଦନ ହେଇଯାଇଛି। ମୋତେ କହିଥିଲେ ଗୋଟେ ଡିଜାଇନ୍ ଚେଞ୍ଜ ପାଇଁ ଏଇଟା ରହିଛି। ଯାଉ, ତାଙ୍କୁ ଧନ୍ୟବାଦ। ସେ କାମ ବୋଧେ ଆରମ୍ଭ କରିବେ, 12/1ରେ ଅନୁମୋଦନ ହେଇଯାଇଛି।
ଆମକୁ ଅନ୍ଧକାର ଭିତରେ ରଖିବାକୁ ଆମେ ଚାହୁଁନୁ। ଯଦି ଆପଣମାନଙ୍କ ମନରେ କିଛି ଅଛି, ଲୁଚେଇ ଛପେଇ କୌଣସି କାମ କରିବା ପାଇଁ ଆପଣମାନେ କରନ୍ତୁ। ଯଦି ବିଭାଗୀୟ ଅଧିକାରୀମାନେ ଚାହୁଁଛନ୍ତି ଯେ ଜିଲ୍ଲା ପରିଷଦ ଜିଲ୍ଲାର ସର୍ବୋଚ୍ଚ, ତାଙ୍କୁ ନ ପଚାରି ଯଦି କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ସ୍ୱାଧୀନ ଭାବରେ ଦେଇଦେଉଛୁ, ସେ କରନ୍ତୁ। କିନ୍ତୁ ଜିଲ୍ଲା 27 ନମ୍ବରରେ ଅଛି। ମୁଁ ଚାହୁଁଛି ଏ ଜିଲ୍ଲାକୁ ଅନ୍ତତଃ 17ରୁ 22 ଭିତରେ ଜିଲ୍ଲାକୁ ଆଗେଇ ନେବା ପାଇଁ। କେମିତି ଆମେ କନ୍ଧମାଳ 8 ନମ୍ବରରେ ଥିଲାବେଳେ କେନ୍ଦ୍ରାପଡ଼ା ଆଜି 27 ନମ୍ବରରେ, ଏ ଆମକୁ ଦୁଃଖ ଲାଗୁଛି। ତେଣୁ ଏ ଦୁଃଖଦ ସମୟରେ ଆପଣମାନଙ୍କୁ ନିବେଦନ କରୁଛି, ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ଆପଣମାନଙ୍କର ସହଯୋଗ ରହୁ ଏବଂ ଟ୍ରାନ୍ସପରେନ୍ସି ରହୁ, ଏତିକି ନିବେଦନ କରୁଛି।
ବିକାଶମୂଳକ କାର୍ଯ୍ୟକ୍ରମ କୌଣସି ହେଉନାହିଁ, ଏଭଳି ଏକ ସର୍ବନାମରେ କହିବା ଠିକ୍ ନୁହଁ। ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେଥିରେ କିଛି ବିଳମ୍ବିତ ପ୍ରକ୍ରିୟା ରହିଛି, କିଛି ତ୍ରୁଟି ବିଚ୍ୟୁତି ରହିଥାଇପାରେ ଏବଂ ଏ ସଂଶୋଧିତ ହେବ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ବିଭିନ୍ନ ସମୟରେ ଅତି ଶୃଙ୍ଖଳାର ସହିତ ଆଲୋଚନା ହୋଇଥାଏ, ପ୍ରସ୍ତାବ ରହିବ, ସଂଶୋଧନ କଥା ରହିବ। ତେଣୁ ଏହା ଏଭଳି ଭାବରେ ପୁରା ସର୍ବନାମରେ କହିଦେବା କୌଣସି ହେଉନାହିଁ, ତାହା ଠିକ୍ ହେବ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱୀକୃତି ଏତେ ଭଲ ରହିଛି ଯେ ଏଠି ଯେଉଁଭଳି ଭାବରେ କରୋନା ମହାମାରୀକୁ ସଫଳତାର ସହିତ ସାମ୍ନା କରାଯାଇଛି, ପରବର୍ତ୍ତୀ ଅବସ୍ଥା ଜୀବନକୁ ଆମେ ସୁରକ୍ଷା ଦେଇପାରୁଛୁ, ବର୍ତ୍ତମାନ ଜୀବିକାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ତାହା ହିଁ ଆଜିର ସମୟର ଆବଶ୍ୟକତା। ଏବଂ ସେଇ ଦିଗରେ ଆଲୋଚନା ଶୃଙ୍ଖଳାର ସହିତ ହେବ ଏବଂ କାର୍ଯ୍ୟକାରୀ ମଧ୍ୟ ହେବ।